ଦର୍ଶକ ବନ୍ଧୁ, ଦିଲ୍ଲୀ ସରକାର ଆଡଭାଇଜରୀ ଜାରି କଲେଣି, ଆଉ ଏହାପରେ ବି ପଛେ ପଛେ ଓଡ଼ିଶା। ଚୀନର ଭାଇରସକୁ ନେଇ ଡରିଲାଣି ଦିଲ୍ଲୀ। ଖାଲି ଦିଲ୍ଲୀ ନୁହଁ, ଚୀନରୁ ହଂକଂ, ଲଣ୍ଡନ ଆଉ ଏବେ ଭାରତ, ସବୁଠି ସେହି HMPVକୁ ନେଇ ଭୟ। ଦର୍ଶକ ବନ୍ଧୁ, ଦିଲ୍ଲୀ ସରକାର ଆଡଭାଇଜରୀ ଜାରି କଲେଣି, ଆଉ ଏହାପରେ ବି ପଛେ ପଛେ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଲକଡାଉନର କଥା। ଆଉ ଏବେ ଯେତେବେଳେ ଦିଲ୍ଲୀ ସରକାର ଆଡଭାଇଜରୀ ଜାରି କରିଛନ୍ତି, ସେତେବେଳେ ସମସ୍ତଙ୍କର ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହୋଇଛି। ହଁ, ଡର ଲାଗୁଛି, କରୋନା କଥା ଭାବି ଡର ଲାଗୁଛି। ପୁଣି କରୋନା ଭଳି ଚୀନରୁ ଭାଇରସ ଆସିଛି, ଯାହାର ନାଁ ହେଉଛି HMPV। ଦର୍ଶକ ବନ୍ଧୁ, HMPV କୁ ନେଇ ଦିଲ୍ଲୀ ସରକାର ଜାରି କରିଛନ୍ତି ଆଡଭାଇଜରୀ। ସନ୍ଦିଗ୍ଧ ବ୍ୟକ୍ତି ଆଇସୋଲେସନରେ ରହିବା ବାଧ୍ୟତାମୂଳକ। ଅର୍ଥାତ୍ କୌଣସି ରୋଗୀ ଯଦି ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ହୁଅନ୍ତି, ତେବେ ସେ ଆଇସୋଲେସନରେ ରହିବା ବାଧ୍ୟତାମୂଳକ। ହଁ, ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ମେଡିକାଲରେ ଅକ୍ସିଜେନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଖବର ଏବେ ଏବେ ଦିଲ୍ଲୀରୁ ଆସୁଛି, ଚୀନ ଭାଇରସକୁ ନେଇ ବଡ଼ ଅପଡେଟ୍। ଚୀନ ଭାଇରସକୁ ନେଇ ଦିଲ୍ଲୀ ସରକାର ଆଡଭାଇଜରୀ ଜାରି କରିଛନ୍ତି। ସବୁ ଡାକ୍ତରଖାନାରେ ଅକ୍ସିଜେନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେଉଁ ବ୍ୟକ୍ତି ଥଣ୍ଡା, ଜ୍ୱର, କାଶରେ ପୀଡ଼ିତ ହୁଅନ୍ତି, ତେବେ ସେମାନେ ଆଇସୋଲେସନରେ ରହିବା ବାଧ୍ୟତାମୂଳକ, ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ସନ୍ଦିଗ୍ଧ ବ୍ୟକ୍ତି ସାଧାରଣ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛି। ସମସ୍ତ ସିଡିଏମ୍ଓଙ୍କ ସହ ବିଭାଗୀୟ ଡିଜିଙ୍କ ଆଲୋଚନା ସରିଛି। ପାରାସିଟାମଲ ସହ କଫ୍ ସିରପ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଶ୍ୱାସକ୍ରିୟା ସଂକ୍ରମିତ ରୋଗୀଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ଦର୍ଶକ ବନ୍ଧୁ, ଶ୍ୱାସକ୍ରିୟା ସଂକ୍ରମିତ ରୋଗୀଙ୍କ ଉପରେ ନଜର ରଖିବା ପାଇଁ ଏଇଥିପାଇଁ କୁହାଯାଉଛି, କରୋନା ଭଳି ଛିଙ୍କରେ ଏ ଭୂତାଣୁ ବ୍ୟାପିବ। ହଁ, ପୁଣି ଅଦୃଶ୍ୟ ଭୂତାଣୁ ତାଣ୍ଡବ ରଚିବାକୁ ଯାଉଛି। କରୋନା ଭଳି HMPV ଭାରତରେ ଚିହ୍ନଟ ହେବା ପରେ ଏବେ ଦିଲ୍ଲୀ ସରକାର ଆଡଭାଇଜରୀ ଜାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।